ଅକ୍ଷୟ କୁମାର, ଆର୍ ମାଧବନ ଏବଂ ଅନନ୍ୟା ପାଣ୍ଡେ ଅଭିନୀତ ଚଳଚ୍ଚିତ୍ର କେଶରୀ ଚାପ୍ଟର 2 ଭଲ ରୋଜଗାର କରୁଛି। କିନ୍ତୁ ଏବେ ଏହି ଫିଲ୍ମ ସହିତ ଯୋଡ଼ି ହୋଇଛି ଏକ ବିବାଦ। ୟୁଟ୍ୟୁବର ଏବଂ ଲେଖକ ୟାହ୍ୟା ବୁଟୱାଲା କେଶରୀ ଚାପ୍ଟର 2ର ଲେଖକ ସୁମିତ ସକ୍ସେନାଙ୍କ ଉପରେ ଚୋରି ଅଭିଯୋଗ ଆଣିଛନ୍ତି। ଲେଖକ ଏବଂ ଗୀତିକାର ୟାହ୍ୟା ବୁଟୱାଲା ଦାବି କରିଛନ୍ତି ଯେ ଫିଲ୍ମରେ ଅନନ୍ୟା ପାଣ୍ଡେ ଯେଉଁ ସଂଳାପ କହିଥିଲେ, ତାହା 2020ରେ ୟୁଟ୍ୟୁବରେ ଅପଲୋଡ ହୋଇଥିବା ତାଙ୍କ କବିତା ଜାଲିଆନାୱାଲାବାଗରୁ କପି କରାଯାଇଛି। ୟାହ୍ୟା ବୁଟୱାଲା ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ତାଙ୍କର ପୁରୁଣା ଭିଡିଓ ସେୟାର କରିଥିଲେ, କିନ୍ତୁ ପରେ ସେ ଭିଡିଓକୁ ଡିଲିଟ୍ କରିଥିଲେ। ସେ ହଟାଇ ଦେଇଥିବା ପୋଷ୍ଟରେ ଲେଖିଥିଲେ, "ମୋତେ 4 ଦିନ ପୂର୍ବରୁ କେଶରୀ 2 ଚଳଚ୍ଚିତ୍ରର ଏକ ସଂଳାପର କ୍ଲିପ୍ ପଠାଇଥିଲେ। ଏହା ମୋର କବିତା ଜାଲିଆନାୱାଲାବାଗରୁ କପି କରାଯାଇଛି, ଯାହା 5 ବର୍ଷ ପୂର୍ବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରାଯାଇଥିଲା। ଏଠାରେ ଦୁଇଟି କ୍ଲିପ୍ ରହିଛି ଏବଂ ସତ କହିବାକୁ ଗଲେ ଏହା ସମ୍ପୂର୍ଣ୍ଣ ଭାବରେ କପି ପେଷ୍ଟ।" ଇନଷ୍ଟାଗ୍ରାମରେ ଏକ ନୂତନ ପୋଷ୍ଟରେ ୟାହ୍ୟା ବୁଟୱାଲା ଲେଖିଛନ୍ତି ଯେ ଯେପର୍ଯ୍ୟନ୍ତ ଏହି ମାମଲା ସମାଧାନ ନ ହୋଇଛି, ମୁଁ ଏହି ପ୍ରସଙ୍ଗରେ ଆଲୋଚନା ଜାରି ରଖିବି ଏବଂ ଆପଣମାନଙ୍କୁ ଅପଡେଟ୍ ଦେବି। କାରଣ ଆପଣମାନେ ସମସ୍ତେ ମୋତେ ସାହାଯ୍ୟ ଏବଂ ସମର୍ଥନ କରିବେ। ଆଶା କରୁଛି ଏହି ମାମଲା ଶୀଘ୍ର ସମାଧାନ ହେବ। ଆପଣମାନେ ମଧ୍ୟ ଆଗକୁ ବଢ଼ନ୍ତୁ ଏବଂ ଯଥାସମ୍ଭବ ଏହାକୁ ସେୟାର କରନ୍ତୁ। ତେବେ ଅକ୍ଷୟ କୁମାର, ଅନନ୍ୟା ପାଣ୍ଡେ, ସୁମିତ ସକ୍ସେନା ଏବଂ କରଣ ଜୋହରକୁ ମଧ୍ୟ ଟ୍ୟାଗ୍ କରିଛନ୍ତି ବୁଟୱାଲା। ସେପଟେ କବିତା ଚୋରି କରିଥିଲେ ହେଁ ତାଙ୍କୁ ଶ୍ରେୟ ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଟୱାଲା। ସେ ଲେଖିଛନ୍ତି, ଜଣେ ଲେଖକ ଭାବରେ ସାଥୀ ଲେଖକଙ୍କ ପାଖରୁ କଣ୍ଟେଣ୍ଟ ଚୋରି କରିବା ସତ୍ତ୍ୱେ କ୍ରେଡିଟ୍ ନ ଦେବା ସବୁଠାରୁ ଖରାପ କଥା। ମୁଁ ଭାବୁଛି ସଂଳାପ ଲେଖକ ସୁମିତ ସକ୍ସେନା ସେମିତି ହିଁ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।